ଯାତ୍ରା ଜଗତର ବ୍ୟାଡ୍ ବୟ ଖଳନାୟକ ସତ୍ୟଜିତ ପଣ୍ଡାଙ୍କ ପାଖରେ। ଆସ ପଚାରି ବୁଝିବା ତାଙ୍କର ଜୀବନୀ ବିଷୟରେ କିଛି କହିବେ।
ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଆନ୍ତରିକତା ପ୍ରଣାମ। ହଁ, ଜିତୁ ଭାଇ, ଆପଣଙ୍କୁ ବି ପ୍ରଣାମ। ଆପଣଙ୍କର ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଆନ୍ତରିକତା ପ୍ରଣାମ। ମୋ ନାଁ ସତ୍ୟଜିତ ପଣ୍ଡା। ଯୁବ ଖଳନାୟକ ହିସାବରେ ମୁଁ ଯାତ୍ରା ଅନୁଷ୍ଠାନରେ କାମ କରୁଛି।
ଗତଥର ଆପଣ ଯାତ୍ରା ଶିବାନୀ ଗଣନାଟ୍ୟରେ କାମ କରୁଥିଲେ ମୁଖ୍ୟ ଖଳନାୟକ ଚରିତ୍ରରେ, ତ ସେ ଶିବାନୀ ଗଣନାଟ୍ୟରେ କିଛି ଡାଇଲଗ୍ ଦିପଦ କୁହନ୍ତୁ।
ସର୍ବପ୍ରଥମେ ମୁଁ ଯେତେବେଳେ ଫାଷ୍ଟ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଲି, ଭଗବାନଙ୍କର ଗୋଟେ ଏମିତି ଆଶୀର୍ବାଦ ମୋ ଉପରେ ରହିଲା ଯେ ମୁଁ ପ୍ରଥମ କରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଲିଡ଼୍ ଭିଲିଆନ୍ ହିସାବରେ କାମ ପାଇଲି। ଆଉ ଖୁବ୍ ସୁନ୍ଦର ଭାବରେ ସମସ୍ତେ କୋଅପରେଟ୍ କଲେ। ଆଉ ମାନେ artist, technician, director sir ଥିଲେ କିଶୋର ସାର୍, କିଶୋର ଖଣ୍ଡୁଆଳ ସାର୍, ଆଉ ଓନର୍ ନିଜେ ଟୁନାବାବୁ, ସମସ୍ତେ ପୁରା ସୁନ୍ଦର ଭାବରେ କୋଅପରେଟ୍ କଲେ, ଯାହାଫଳରେ ନାଟକ ଭଲ କଲି ଆଉ ଓଡ଼ିଶାରେ କିଛି ନା କିଛି ଲୋକ ମୋତେ ଜାଣିଲେ। ତା ଦେହରେ ଗୋଟେ ନାଟକ ମୁଁ କରୁଥିଲି, ରଙ୍ଗ ଲଗେଇଛି ରଙ୍ଗ ନାଗରୀ। ତା ଦେହରେ ଗୋଟେ ସୁନ୍ଦର ମାନିଆ ଥିଲା। ମାନିଆଟା ହେଉଛି, ମୋ ନାଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, ହେଲେ ମୋ ଠାରୁ ମୋ ଶାନ୍ତିକି ଯିଏ ଛଡ଼େଇ ନେବା ପାଇଁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଏମିତି ଗୋଟେ ସୁନ୍ଦର ମାନିଆ ଥିଲା। ଆଉ ଏଇଭଳି ଭାବରେ ଯାତ୍ରା ଜଗତ ଚାଲିଛି। ଆଉ କଳାକାର ଲୋକ ଆଜ୍ଞା, କଳାକାର ତ ସେମିତି କଳା ପରିବେଷଣ କରିବା ହେଉଛି ଆମର ଧର୍ମ।
ଏଥର ଶୁଣିବାକୁ ମିଳିଛି ଆପଣ ଯାତ୍ରା କଳା ମନ୍ଦିରରେ ସେ ପୁଣି ଖଳନାୟକ ଚରିତ୍ରରେ ଭୂମିକା କରିବେ। ତ କଳା ଶିବାନୀରୁ ଖଳନାୟକକୁ ଆସିବେ, ଆସିଲା ପରେ ସେଠି କ'ଣ ଥିଲା ଆପଣଙ୍କର ଏକ୍ସପିରିଏନ୍ସ? ଏଠି ପୁଣି ନୂଆ ନୂଆ କଳାକାରଙ୍କୁ ଭେଟିବେ, ତ ଆପଣ କେମିତି ଆଗକୁ କାମ କରିବେ, କିଛି କୁହନ୍ତୁ।
ସେଇଟା ତ ହେଉଛି ଗୋଟେ କଳାକାର ଜୀବନର ଇଚ୍ଛା ଯେ ନୂଆ କଳାକାରମାନଙ୍କ ସହିତ କାମ କରିବା, ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିକି କିଛି ଶିଖିବା। ଆଉ ଯେତେବେଳେ କଳା ମନ୍ଦିର ଗୋଟେ ନୂଆ ଅନୁଷ୍ଠାନ ଆଉ ବଡ଼ ଅନୁଷ୍ଠାନ, ସେଠି ଯେଉଁ ଆର୍ଟିଷ୍ଟମାନେ ସବୁ ଅଛନ୍ତି, ଗୌରା ଭାଇନା, ଶୁଭେନ୍ଦୁ ନନା, ଆଉ ନରି ନନା, ଆଉ ବୈକୁଣ୍ଠ ଭାଇନା, ଟିକିନା ଅପା, ମଞ୍ଜୁ ଅପା, ଯେଉଁମାନେ ସବୁ ଆଜିକା ଡେଟ୍ରେ ଜଲିଉଡ଼ରେ ଆଗ ଧାଡ଼ିର କଳାକାର, ସେମାନଙ୍କ ସହିତ ମିଶିକି କାମ କରିବା ଆଉ ସେମାନଙ୍କର ସେତିକି ଭଲ ପାଇବା ସେମାନଙ୍କଠାରୁ ପାଇବା, ଆଉ ଆଗାମୀ ଦିନରେ କିଭଳି ଭାବରେ ନାଟକ ପରିବେଷଣ କରିବା, ସେମାନଙ୍କ ପାଖରୁ କିଛି ଶିଖିବାଟା ହେଉଛି ସବୁ ଆଜ୍ଞା ମୋ ଜୀବନର ଲକ୍ଷ୍ୟ। ଆଉ ଗୁରୁଙ୍କର ଆଦର୍ଶ ମାନି କଳା ମନ୍ଦିରକୁ ଆସିଛି ଆଉ କାମ କରିବି, ସମସ୍ତଙ୍କର ସହିତ ମିଶିକି କାମ କରିବି। ଆଉ କିଛି ଭୁଲ ଥିଲେ ସମସ୍ତେ କହିବେ, ସେମାନଙ୍କର କଥା ମାନିବା, ଆଉ ଆଗକୁ କିଭଳି ଭାବରେ କାମ କରିବି ସେ ବିଷୟରେ ଜାଣିବା, ସେଥିପାଇଁ ମୁଁ କଳା ମନ୍ଦିର ଆସିଛି ନୂଆ କଳାକାରଙ୍କ ସହିତ କାମ କରିବା ପାଇଁ।
ଆପଣ ଯାତ୍ରା ଜଗତକୁ କେମିତି ବାଛି ନେଲେ?
ଯାତ୍ରା ଜଗତ ସେମିତି କିଛି ମୁଁ ମାନେ ଫାଇନାଲ୍ କରିନଥିଲି ଯେ ମୁଁ ଜଲିଉଡ଼ ଇଣ୍ଡଷ୍ଟ୍ରିକି ଆସିବି ବୋଲି। ଭଗବାନଙ୍କର ଇଚ୍ଛା ଥିଲା। ମୁଁ ଅଲିଉଡ଼ ପାଇଁ ପ୍ରିପେୟାର ହେଉଥିଲି। ଷ୍ଟ୍ରଗଲ୍ ଲାଇଫ୍ରେ ଷ୍ଟ୍ରଗଲ୍ ବି କରିଛି, 4 ବର୍ଷ ଷ୍ଟ୍ରଗଲ୍ କରିଛି। ତାପରେ ସଡ଼ନ୍ ମୋ ଗୁରୁ ମୋତେ କହିଲେ ଯେ, ଶିବପ୍ରସାଦ ସ୍ୱାଇଁ ଯିଏ ମୋ ଗୁରୁ, ମୋତେ କହିଲେ ଯେ ଜଲିଉଡ଼ ପାଇଁ ଟ୍ରାଏ କର, ଆଉ ଗୋଟେ ଖଳନାୟକ, ଭଲ ଖଳନାୟକ ହେବୁ ବୋଲି ମୁଁ ଆଶା କରୁଛି, ଆଉ ତୁ ଜଲିଉଡ଼ ପାଇଁ ଟ୍ରାଏ କର। ତେଣୁ ତାଙ୍କ କଥା ମାନି ରଙ୍ଗମହଲରେ ଗୋଟେ ଅଡ଼ିସନ୍ ହେଉଥିଲା, ସତ୍ୟ ସାର୍ଙ୍କର ରଙ୍ଗମହଲ, ସେଥିରେ ଗୋଟେ ଅଡ଼ିସନ୍ ହେଉଥିଲା। ସେ ଅଡ଼ିସନ୍କୁ ମୁଁ ଯାଇଥିଲି। ଅଡ଼ିସନ୍ରେ ଖୁବ୍ ସୁନ୍ଦର ଭାବରେ ସବୁ ପ୍ରଡ୍ୟୁସର୍ ମାନେ ଆସିଥିଲେ, ସବୁ ଡାଇରେକ୍ଟର ମାନେ ଆସିଥିଲେ, କଳାକାରମାନେ ବି ଆସିଥିଲେ। ସେମାନଙ୍କ ଭିତରୁ ମୋତେ ଚୟନ କରାଗଲା ଶିବାନୀ ଗଣନାଟ୍ୟରେ କାମ କରିବା ପାଇଁ। ଆଉ ସେଥିପାଇଁ ଯାତ୍ରା ଜଗତ ପାଇଁ ଆସିଲି। ଆଉ ପ୍ରଥମେ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତେବେଳେ ପାଦ ଦେଲି, ଜଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଲା ପରେ ପୁଣି ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କ ଭଲ ପାଇବାରୁ ପୁଣି ଅଲିଉଡ଼ ପାଇଁ ମୋତେ ଅଫର୍ ଆସିଲା। ମୁଁ ନେକ୍ସଟ ମନ୍ଥରେ ଗୋଟେ ମୁଭି ପାଇଁ ସାଇନ୍ କରିଛି, ମୁଭି ବି ଗୋଟେ କରୁଛି ଡାଇରେକ୍ଟର ରାକେଶ ସାର୍ଙ୍କର ଲିଡ଼୍ ଭିଲିଆନ୍ ହିସାବରେ। ତେଣୁ ନିଶ୍ଚିତ ଭାବରେ ଦର୍ଶକମାନେ ତ କେଉଁଠି ନା କେଉଁଠି ମୋତେ ଭଲ ପାଉଛନ୍ତି ବୋଲି ଆଉ ସମସ୍ତଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କଳାକାର ହେଇ ବଞ୍ଚିଅଛି।
ଆଚ୍ଛା, କଳା ପୂର୍ବରୁ ଆପଣ କ'ଣ ମାନେ ଆପଣ କ'ଣ ଭାବିଥିଲେ କଳାକାର ହେବେ ନା ହେବା ପାଇଁ କିଏ ଘରେ କିଏ ପ୍ରୋତ୍ସାହନ ଦେଲେ ନା ଘରେ ଆସିଲା ବେଳେ କିଏ ବିରୋଧ କଲେ, କ'ଣ ଏ ବିଷୟରେ କିଛି କୁହନ୍ତୁ।
ସବା ପ୍ରଥମେ ତ ମୋତେ କେହି କିଛି ବିରୋଧ କରନ୍ତିନି, କାହିଁକିନା ମୁଁ ସବୁଠୁ ସାନ। ଗୋଟେ ସୁନ୍ଦର ଫ୍ୟାମିଲି ମୋର, 3 ଭାଇ 2 ଭଉଣୀ, ବାପା ମା' ବୁଢ଼ୀ ମା' ସମସ୍ତଙ୍କୁ ନେଇକରି ମୋର ଗୋଟେ ସୁନ୍ଦର ଫ୍ୟାମିଲି। ଆଉ ସତ କଥା କହିବାକୁ ଗଲେ ବାବା ଚାହୁଁଥିଲେ ଯେ ମୁଁ ଗୋଟେ ଆଡ଼ଭୋକେଟ୍ ହେଇକି ହୁଏ, ନହେଲେ ଗୋଟେ OGS ପାଇଁ ବୋଲି। ତେଣୁ ବାବାଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ଯେତେବେଳେ LLB ସାରିଲି, କହିଲେ ପ୍ରାକ୍ଟିସ୍ କର, ତାପରେ OGS ପାଇଁ ପ୍ରିପେୟାର ଦେ। ଆଉ OGS exam ବି ମୁଁ ଦେଇନାହିଁ, ଏପଟେ ଡ୍ରାମା କରିବାକୁ ପଳେଇଛି। ତେଣୁ ହେବା ପ୍ରଥମେ ମୋର ହିଁ ଗୋଟେ ଆଶା ଥିଲା ଯେ ଜୀବନରେ ଗୋଟେ କଳାକାର ହେବି।
ଆଉ ସେଥିପାଇଁ ଆଉ ଯେତେବେଳେ ଅଫର୍ ଆସିଲା, ସମସ୍ତଙ୍କୁ କହିଲି, ବୁଝେଇଲି, ଆଉ ଘରେ ବି କହିଲି। ଘରେ ବି ମୋତେ ତ କେହି କିଛି ମନା କରନ୍ତିନି କି କଲେନି। ସେଠୁ ବାବା ଲାଷ୍ଟକୁ କହିଲେ, ଠିକ୍ ଅଛି, ଯଦି ତୁ କଳାକୁ ନେଇ ଜୀବନଯାପନ କରିବା ପାଇଁ ଚାହୁଁଛୁ, ଯଦି ମୋ ପୁଅକୁ ଓଡ଼ିଶା ଲୋକ ଭଲ ପାଉଛନ୍ତି ଆଉ ଭଲ ପାଇବା ଦେଇପାରିବୁ, ତାହେଲେ ବାବା ତୋ ଇଚ୍ଛା, ତୋତେ ଯେଉଁଟା ଭଲ ଲାଗୁଛି ତୁ ସେଇଟା କର, ମୁଁ ସବୁଥିରେ ରାଜି। ସେଇଠୁ ଆସିଲି, ସମସ୍ତଙ୍କୁ ବୁଝେଇଲି, ସାଙ୍ଗସାଥି ସମସ୍ତଙ୍କୁ ବୁଝେଇଲି, ତାପରେ ଆସିଲି। ଏବେ ବି ମୋ ପରିବାର ମୋ ବହୁତ ଖୁସି ଯେ କି ମୁଁ କାମ କରୁଛି କଳାକାର ହିସାବରେ ଆଉ ଓଡ଼ିଶା ଲୋକଙ୍କର ଭଲ ପାଇବା ମୋ ପ୍ରତି ଅଛି। ଆଉ ସେଥିପାଇଁ ମୋ ବାବା ତ ଭାରି ଖୁସି।
ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ଏତିକି କହିବି ଯେ ମୁଁ ହେଉଛି ସମ୍ପୂର୍ଣ୍ଣ ନୂଆ କଳାକାର। ପ୍ରଥମ ଶିବାନୀ ପାର୍ଟିରେ କ୍ୟାରିୟର ଆରମ୍ଭ କରିଥିଲି, ମାତ୍ର ଦେଢ଼ ମାସ କାମ କରିଛି। କୋଭିଡ଼ରେ ପୁଣି ଲକଡାଉନ୍ ହେଇଗଲା, ଯାହାଫଳରେ କାମ ବନ୍ଦ ହେଇଗଲା। ଆଉ ଏ ବର୍ଷ କଳା ମନ୍ଦିରକୁ ଆସିଛି କିଛି ନୂଆ କରିବା ପାଇଁ, ଆପଣମାନଙ୍କୁ କିଛି ନୂଆ କରି କିଛି ଦେଖାଇବା ପାଇଁ। ସେଥିପାଇଁ ସବୁ ପ୍ରତି ମୁଁ ଧ୍ୟାନ ଦେଇଛି। ମୋ ଡାଇଲଗ୍ ପ୍ରତି, ମୋ ଫିଜିକ୍ ପ୍ରତି, ମୋ ଲୁକ୍ ପ୍ରତି, ସବୁ ପ୍ରତି ମୁଁ ଧ୍ୟାନ ଦେଇଛି। ଏଥରକ ଭାବିଛି ଯେ ଆପଣମାନଙ୍କ ପାଖରେ ନୂଆ ଗେଟଅପ୍ ଆଉ ନୂଆ ଲୁକ୍ରେ ପହଞ୍ଚିବା ପାଇଁ ଆଉ ଆପଣମାନଙ୍କୁ ସେତିକି ଭଲ ପାଇବା ଦେବା ପାଇଁ ଯେତେ ପରିଶ୍ରମ ହେଉ କରିବି ଆଉ ଆପଣମାନଙ୍କୁ ସେତିକି ଭଲ ପାଇବା ଦେବି।
ଆଜି ଏଠି କ'ଣ ଆସିଥିଲେ, କୁଆଡ଼େ ଆସିଥିଲେ? ଏଠି ଯେଉଁ ଆସିଛନ୍ତି, ଜିମ୍କୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ଏ ବିଷୟରେ କିଛି ଦର୍ଶକମାନଙ୍କୁ କହିବେ। ବାସ୍, କହି ଆମେ ଶେଷ କରିବା।
ନାଇଁ ଜିତୁ ଭାଇ, ଆକ୍ଚୁଆଲି ଯେତେବେଳେ ଲକଡାଉନରେ ସବୁ ବନ୍ଦ ବାନ୍ଦ ହେଇଗଲା, କୋଭିଡ଼ ଲାଇନ୍ ହିସାବରେ ଜିମ୍ଟା ବି ବନ୍ଦ ହେଇଯାଇଛି। ସେଇଠୁ ଯେତେବେଳେ ଗାଇଡ଼ଲାଇନ୍ ନୂଆ ଆସିବ, ଏଇଟା ହେଉଛି ମୋ ସାଙ୍ଗଟାର ଜିମ୍। ମୁଁ ତାକୁ କହିଲି ଯେ ଚାଲ ଜିମ୍ ଆଡ଼କୁ ଯିବା, ସେଟା ସଫାସଫି କରିବା, କାହିଁକିନା 2 ମାସ 2.5 ମାସ ହେଲାଣି, ତୁମେ ତ ଦେଖୁଛ କେଉଁ ଅବସ୍ଥାରେ ସବୁ ଜିମ୍ ପଡ଼ିଛି। ସିଏ ତଳେ ସଫା କରୁଛି, ମୁଁ ଆସିକି ଉପରେ ସଫା କରୁଥିଲି, କାହିଁକିନା ଆମର କାଲି ପରଦିନ ଭିତରେ ଏଇଟା ସବୁ ସଫାସଫି ହେଲେ ଯଦି ଭଗବାନଙ୍କ ଦୟାରୁ ଗାଇଡ଼ଲାଇନ୍ ଆସିଗଲା, କାମ ଜିମ୍ଟା ଖୋଲା ରହିବ। ସେଥିପାଇଁ ଏଇଟା ସବୁ ସଫାସଫି ଚାଲିଛି, ମୁଁ ସେଥିପାଇଁ ପଳେଇ ଆସିଥିଲି।
ଦର୍ଶକମାନଙ୍କୁ ସର୍ବଶେଷରେ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସବା ଶେଷରେ ଦର୍ଶକମାନଙ୍କୁ ଗୋଟେ କଥା କହିବି, କଳାକାର ଜୀବନ ଆଜ୍ଞା ଦୁଃଖ ସୁଖର ଜୀବନ, ଆଉ ଆପଣମାନେ ସେତିକି କଳାକାରମାନଙ୍କୁ ଭଲ ପାଉଥାନ୍ତୁ, କଳାକୁ ସେତିକି ସମ୍ମାନ ଦିଅନ୍ତୁ ନିଶ୍ଚିନ୍ତ ଭାବରେ, କାରଣ ଯେହେତୁ ଓଡ଼ିଶା ଗୋଟେ କଳାର ରାଜ୍ୟ। ଆଉ ବ୍ୟକ୍ତିଗତ ଭାବେ ନୂଆ କଳାକାର ହିସାବରେ, ଓଡ଼ିଶାରେ ନୂଆ ଯୁବ ଭିଲିଆନ୍ ହିସାବରେ ଯେହେତୁ ମୁଁ କାମ କରୁଛି କଳା ମନ୍ଦିରରେ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋର ନିହାତି ଆବଶ୍ୟକ।